କେବେ ଏହା କେବେ ସମ୍ଭବପର ନୁହେଁ।
ଆରେ ଆରେ,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନେତ୍ର ଗୋ ନ ପଡ଼ଇ ମୋର। ତାହା ବିନୁ ନ ହରଇ ଗୋ ମୁହିଁ ପର ନାରୀ, ତାହା ବିନୁ ନ ହରଇ ଗୋ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ, ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀର ଗୋ ଲକ୍ଷ୍ମଣ ବୀର ମୋର ସାନ ଭାଇ, କହିବେ ତାହାର ପତ୍ନୀ ସଙ୍ଗ କରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା। ବୋଲେ ସଦା ଶିବ ତାର ହୋଇବୁ ଭାରିଯା, ବୋଲେ ସଦା ଶିବ ତାର ହୋଇବୁ ଭାରିଯା। ହେ ଦେବୀ, ଭାଇ ଏକ ଅଛି ମୋର ପରମ ଉଦାସୀ, ସର୍ବଗୁଣ ସମ୍ପନ୍ନ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ ଲକ୍ଷ୍ମଣ।
ଆରେ, ଅତି ସୁନ୍ଦର।
ତୁ ଯେଇ ଅଭିପ୍ରାୟ ନେଇ ଆସିଅଛୁ ତାହା ତ ମୋ ପକ୍ଷରେ ସମ୍ଭବପର ନୁହଁ ଦେବୀ।
ଏ କି କଥା ଯେ?
ତୁ ଯାଇ ମୋର ଭ୍ରାତା ଲକ୍ଷ୍ମଣ ପାଖରେ ଟିକେ ପ୍ରୟାସ କରି ଆସ।
ଠିକ ଅଛି, ମୁଁ ଲକ୍ଷ୍ମଣ ପାଖକୁ ଯାଇ ଅତି ଶୀଘ୍ର ପ୍ରେମ ନିବେଦନ କରେ। ଆରେ ଆରେ, ଏତେ ସୁନ୍ଦର ଶରୀରକୁ ତୃପ୍ତ କରି ଏ ଲକ୍ଷ୍ମଣ ପାଖରୁ ଫେରି ଆସିବି।
ନିଶ୍ଚୟ ଦେବୀ।
ନିଶ୍ଚୟ ଯିବି, କାହିଁକି ବିଳମ୍ବ କରିବି ଯେ? ଅତି ଶୀଘ୍ର ଲକ୍ଷ୍ମଣ ପାଖକୁ ଚାଲିଯାଏ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଥରେ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ।
କିଛି ବିଚାର ନ କର, କାହିଁକି ଜାଣିଛ? ଦାସୀ ହୋଇ ରହିବି ତୁମ୍ଭ ସାଙ୍ଗର, କରିବି ଆପଣଙ୍କ ଶ୍ରୀଚରଣ ସେବ। ଆଜ୍ଞା କାହିଁକି ବିଳମ୍ବ ଯେ?
ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କର୍ମ ତୋର କି ନର ଖାର।
ଆରେ।
ରାମଚନ୍ଦ୍ର ପରି ଚାପଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ଏ କି କଥା ଯେ?
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।